କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଛାତ୍ରଛାତ୍ରୀମାନେ ସ୍କୁଲ ମୁହଁ ମାଡ଼ିନଥିବା ବେଳେ ତ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଯିବାକୁ ସରକାର ଅନୁମତି ଦେଇନାହାନ୍ତି। କିନ୍ତୁ ଆଜି ବାଣପୁର ବ୍ଲକର ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ଦୀକ୍ଷିତପଡ଼ା ଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ ପରୀକ୍ଷା ପାଇଁ ତାଲିମ ଦିଆଯାଉଥିବାର ଦୃଶ୍ୟ ନଜରକୁ ଆସିଛି। ଆମ ପ୍ରତିନିଧି ଖବର ନେବାରେ ଜଣାପଡ଼ିଛି, ଜାତୀୟ ସଫଳତା ସର୍ବେକ୍ଷଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା ନଭେମ୍ବର 5 ତାରିଖରେ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ପରିମାପ ହେବାକୁ ଥିବାରୁ ପିଲାମାନେ ଉକ୍ତ ପରୀକ୍ଷାରେ କିପରି କୃତକାର୍ଯ୍ୟ ହେବେ, ସରକାର ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି।
ସରକାରଙ୍କର ଯେଉଁ ମହାମାରୀ କରୋନା ଯୋଗୁଁ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିଛି। ତେଣୁ ଜାତୀୟ ସ୍ତରରେ ଗୋଟେ ଆମର ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ଆମର ଚାଲିଛି। ସେଇ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ପିଲାମାନଙ୍କର ଦକ୍ଷତା କେମିତି କେତେ ବୃଦ୍ଧି ହେଇଛି, ତାହାର ଆକଳନ କରିବା ପାଇଁ ଆମର ଜିଲ୍ଲା ସ୍ତରରୁ, ଖୋର୍ଦ୍ଧା ଜିଲ୍ଲା ସ୍ତରରୁ ଆମର ନଭେମ୍ବର 12 ତାରିଖରେ ଗୋଟେ ଟିମ୍ ଆସିବେ। ତେଣୁ ସେଇ ଯେଉଁ
ତେଣୁ ଶିକ୍ଷକମାନେ ପ୍ରତି ଗ୍ରାମକୁ ଯାଇ ଗ୍ରାମର କୋଠାଘର କିମ୍ବା ଖୋଲା ଜାଗାରେ ପିଲାମାନଙ୍କୁ ତାଲିମ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଉକ୍ତ କାର୍ଯ୍ୟକ୍ରମରେ ସବୁ ଶିକ୍ଷକ ଅଂଶଗ୍ରହଣ କରୁନଥିବାର ନଜରକୁ ଆସୁଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ଆମ ପ୍ରତିନିଧିଙ୍କୁ କହିଛନ୍ତି।
କୌଣସି ପିଲାଙ୍କର ପରୀକ୍ଷା ଚାଲିଛି?
ମନ୍ଦିରମାନଙ୍କରେ ତୃତୀୟ ଏବଂ ପଞ୍ଚମର ପରୀକ୍ଷା ଚାଲୁଥିବ, କାରଣ ଆମର ସରକାରୀ ସ୍ତରରେ ନାସ୍, ଯେଉଁଟାକି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ନଭେମ୍ବର 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ସାରା ଭାରତରେ। ତେଣୁ ଆମର ସ୍କୁଲ ମାସ୍ ଏଜୁକେସନ୍ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଯେ ତୃତୀୟ ଆଉ ପଞ୍ଚମ ପିଲାଙ୍କୁ ନାସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ। ସରକାରଙ୍କର ବର୍ତ୍ତମାନ ତୃତୀୟ ପଞ୍ଚମ ପିଲାଙ୍କୁ ବିଦ୍ୟାଳୟକୁ ଅନୁମତି ନାହିଁ। ତେଣୁ ଆମେ ସିଲେକ୍ସନ୍ କରିଛୁ, ଯେଉଁ ଭିଲେଜରେ ଯେଉଁ ପିଲା ଅଛନ୍ତି ତୃତୀୟ ଆଉ ପଞ୍ଚମ, ସେଇ ପିଲାମାନଙ୍କର କୋଠଘର, ମହିଳା ସମିତି।
ପ୍ରକାଶ ଥାଉକି, କୋଭିଡ ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବହାର ସ୍କୁଲ ଖୋଲିବାର ଅନୁମତି ନଥିବା ସ୍ଥଳେ ଏହିଭଳି କାର୍ଯ୍ୟକ୍ରମକୁ ସରକାର କିଭଳି ଅନୁମତି ଦେଲେ ଏବଂ ବିଗତ 2 ବର୍ଷ ଧରି କାହିଁକି ଶିକ୍ଷକମାନେ ଗ୍ରାମକୁ ଯାଇ ପିଲାମାନଙ୍କୁ ଶିକ୍ଷାଦାନ କରୁନଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।